ସାମ୍ବାଦିକଙ୍କୁ ପୋଲିସ ଭ୍ୟାନ୍ ଧକ୍କା ପ୍ରସଙ୍ଗ। ଅତିରିକ୍ତ ଏସପିଙ୍କୁ ଭେଟିଲେ କଳାହାଣ୍ଡି ସାମ୍ବାଦିକ ୟୁନିଅନ। ନର୍ଲା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି ଓ ଧନୁର୍ଜୟ ସାହୁଙ୍କୁ କେସିଙ୍ଗାଠାରେ ପୋଲିସ ବସ୍ ଧକ୍କା ଦେବା ଘଟଣାକୁ 11 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏ ଘଟଣାକୁ ନେଇ ବୁଧବାର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କଳାହାଣ୍ଡି ସାମ୍ବାଦିକ ୟୁନିଅନ ପକ୍ଷରୁ ସାକ୍ଷାତ କରି ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି ଓ ଦୁର୍ଯ୍ୟୋଧନ ସାହୁ ରୟାଲ ଏନଫିଲ୍ଡ ବାଇକ୍ ଯୋଗେ ଡିସେମ୍ବର 2 ତାରିଖ ଦିନ ଯାଉଥିବା ସମୟରେ କେସିଙ୍ଗା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ସେମାନଙ୍କୁ ଏକ ଧଳା ରଙ୍ଗର ପୋଲିସ ବସ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସାମ୍ବାଦିକମାନଙ୍କ ହାତ, ଆଣ୍ଠୁ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଏନେଇ କେସିଙ୍ଗା ଥାନାରେ ଅଭିଯୋଗ ହୋଇଛି। ତେବେ କେସିଙ୍ଗା ଥାନା ଅଧିକାରୀ ଦୋଷୀ ପୋଲିସ ଡ୍ରାଇଭର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସାମ୍ବାଦିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏନେଇ ବୁଧବାର କଳାହାଣ୍ଡି ସାମ୍ବାଦିକ ୟୁନିୟନର ସଭାପତି କମ୍ବୁପାଣି ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇଙ୍ଗିତ ପଣ୍ଡା, ସଂଗଠନ ସମ୍ପାଦକ ଅଂଶୁମାନ ପାତ୍ର, ଉପସଭାପତି ବିରଞ୍ଚି ନାରାୟଣ ଜାଲ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସିଂଦେଓ, ଉପସଭାପତି ଲିଙ୍ଗରାଜ ମିଶ୍ର, ମନୁ ପ୍ରଧାନ, ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ଅଭିରାମ ନନ୍ଦ, ସନ୍ତୋଷ ସିଂଦେଓ, ହେମନ୍ତ ସାହୁ, କିଶୋର ନାୟକ, ପ୍ରଶାନ୍ତ ସାମନ୍ତରା, ଦୀପକ ମହାନ୍ତି, ଅନିଲ ଅଗ୍ରୱାଲ, ସୁମିତ ଶର୍ମା, ରଞ୍ଜନ ମହାନ୍ତି ପ୍ରମୁଖ ସାମ୍ବାଦିକମାନେ କଳାହାଣ୍ଡି ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନନ୍ଦ ବର୍ଦ୍ଧନ ଗୁରୁଙ୍କୁ ସାକ୍ଷାତ କରି ଦୋଷୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଯଦି 7 ଦିନ ମଧ୍ୟରେ କୌଣସି ସୁଫଳ ନ ମିଳେ, ତେବେ ବାଧ୍ୟ ହୋଇ କଳାହାଣ୍ଡି ସାମ୍ବାଦିକ ୟୁନିୟନ ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି ଜିଲ୍ଲା ସଭାପତି କମ୍ବୁପାଣି ମିଶ୍ର ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।